ଲୋକମାନେ ଘରେ କୁକୁର, ବିଲେଇ, ଗୁଣ୍ଡୁଚି ମୂଷା, ଠେକୁଆ ପରି ଗୃହପାଳିତ ପଶୁ ରଖିଥାନ୍ତି। ଲୋକମାନେ ନିଜ ହବି ପାଇଁ ଏହି ପଶୁମାନଙ୍କୁ ରଖିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି ଗୃହପାଳିତ ପଶୁ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ହୋଇଥାନ୍ତି? ଏମାନଙ୍କୁ ରଖିବା ଦ୍ୱାରା ଆର୍ଥିକ ସମସ୍ୟା, ମାନସିକ ସମସ୍ୟା ଏବଂ ଶାରୀରିକ କଷ୍ଟ ଭୋଗିଥାନ୍ତି। ଯେହେତୁ ଏମିତି ବି ପଶୁପକ୍ଷୀ ଅଛନ୍ତି ଯାହାକୁ ଘରେ ରଖିବା ଦ୍ୱାରା ଶୁଭ ଫଳ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ, ନଚେତ୍ ସେମାନଙ୍କ ଫଟୋ ବା ଷ୍ଟାଚୁ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। ଆସନ୍ତୁ ଏବେ ଜାଣିବା ଏହିପରି ଏକ ପଶୁ ଯାହାକୁ ରଖିବା ଦ୍ୱାରା ଅତଏବ ଏହି ପଶୁର ଫଟୋ ଘରେ ଥିବା ବାସ୍ତୁ ପ୍ରୋବ୍ଲେମକୁ ସଲ୍ଭ କରିଥାଏ। ଆଷ୍ଟ୍ରୋଲୋଜର ତ୍ରିନନ୍ଦନ ମିଶ୍ର ଏହି ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Reach and grab ଜିରାଫ, reach ଆଉ ଗ୍ରାବ୍ କରିବା ଏବଂ ଯେତେ ଉଚ୍ଚରେ ଥିଲେ ବି ପହଞ୍ଚିବା ଏବଂ ତାକୁ ଧରିବା, ଏହା ହେଉଛି ଜିରାଫର ମୌଳିକ ତଥ୍ୟ। ଆପଣ ସେମିତି ଗୋଟେ ଏମିତି ଡିରେକ୍ସନରେ ଜିରାଫକୁ ରଖିବା ଦରକାର ଯେଉଁଥିରେ କି ଆପଣ ଯେମିତି ତାକୁ ଗୋଟେ ହାଇଟ୍ ମିଳୁଛି, ସେ ହାଇଟ୍କୁ ପହଞ୍ଚିବା। ସୋ କ୍ରିଏଟିଭିଟି ଦୁନିଆରେ ଯଦି ଆପଣ ଆପଣଙ୍କ ଘରର ଉତ୍ତର ଡିରେକ୍ସନରେ କିମ୍ବା ପୂର୍ବ ଡିରେକ୍ସନରେ ଜିରାଫର ପ୍ରତିମୂର୍ତ୍ତି ରଖନ୍ତି, ତାହେଲେ ଆପଣ ସେମିତି ନିଜର କ୍ୟାରିୟରରେ ଆପଣ ରିଚ୍ କରିପାରୁଥିବେ ଏବଂ ଲାଇଫରେ ଗୋଟେ ଜାଗାକୁ ଗ୍ରାବ୍ କରିପାରୁଥିବେ। ସୋ ଯଦି ଆପଣ ଉଭୟ ଜିରାଫକୁ ରଖନ୍ତି, ତାହେଲେ ଆପଣ କହିପାରିବେ ଯେ ଗୋଟେ ମାଇଲଷ୍ଟୋନ୍ ମଧ୍ୟ ଆପଣ ପାଇପାରିବେ। ଇଏ ତ ହେଉଛି ମୋ ପଛପଟେ ସିଙ୍ଗାପୁରର ଜୁର ଇଏ ହେଉଛି ଦୃଶ୍ୟ। କିନ୍ତୁ ଆପଣମାନେ ଘର ଭିତରେ ନର୍ମାଲ ଏନି କାଠର ରଖିପାରିବେ, ମେଟାଲ ଏନର୍ଜିର ରଖିପାରିବେ। ଏଗୁଡ଼ିକ ଦ୍ୱାରା ଆପଣଙ୍କୁ ବହୁତ ବେଶୀ କହିପାରିବେ ଯେ ଆପଣ ରିଚ୍, ଆପଣଙ୍କ ଜୀବନରେ ଲକ୍ଷ୍ୟକୁ ଆପଣ ପୂରଣ କରିପାରିବେ। ବହୁତ ହି ସୁନ୍ଦର ଜିରାଫ ଏବଂ ସେତିକି ହିଁ ଇଣ୍ଟରେଷ୍ଟିଂ ଆଙ୍କୁ ଦେଖିବା, ଯେତିକି ଆପଣ ଆପଣଙ୍କ ଘର ଭିତରେ ସୁଖ, ଶାନ୍ତି ଏବଂ ସମୃଦ୍ଧିକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ।